ପ୍ରଶ୍ନଟି ଆଲୋଚନା କରିବା। 4ର ଘାତ 11 ଗୁଣନ 5ର ଘାତ 20ରେ କେତୋଟି ଅଙ୍କ ଅଛି? ଅପସନ୍ ଦେଲା ଏ 21, ବି 25, ସି 26, ଡି 20। ଆମେ ତାକୁ ପ୍ରଥମେ ସଜାଡ଼ିବା। 4ର ଘାତ 11 ଗୁଣନ 5ର ଘାତ 20। ଚାରିଟାକୁ ଲେଖିପାରିବା 2ର ଘାତ 2। ଦୁଇଟି ଦୁଇ ଯଦି ଗୁଣିବା, ତାହେଲେ ଆମେ ପାଇବା 4। ତାହେଲେ 2ର ପାୱାର 2, ତାର ପାୱାର 11 ଇଣ୍ଟୁ 5ର ପାୱାର 20। ଆମର ନିୟମ ଅଛି, ଯଦି ଗୋଟେ ଘାତ ଉପରେ ଆଉ ଗୋଟେ ଘାତ ରହେ, ତାହେଲେ ସେଠି ଆମେ ଦୁଇଟା ଘାତ ଗୁଣିବା। ତାହେଲେ 2 to the power 2 into 11, ତାମାନେ 2 to the power 22 into 5ର power 20। ବର୍ତ୍ତମାନ 2 to the power 22କୁ ଆମେ ଲେଖିପାରିବା 2ର ପାୱାର 2 ଇଣ୍ଟୁ 2ର ପାୱାର 20। ମନେ ପକାଅ, ଗୁଣାଯାଏ ଏ ର ପାୱାର ଏକ୍ସ ଇଣ୍ଟୁ ଏ ର ପାୱାର ୱାଇ, କେତେ ଆସିବ? ଏ ର ପାୱାର ଏକ୍ସ ପ୍ଲସ୍ ୱାଇ। ଏଇ ନିୟମ ଏଠି ପକେଇବା। ବର୍ତ୍ତମାନ ଦୁଇଟା ଯଦି ଗୁଣିବା, ତାହେଲେ ଘାତ ମିଶିଯିବ। 2 ତ 20 22। ତାକୁ ଏଇଭଳିଆ ସଜାଡ଼ି ବର୍ତ୍ତମାନ ଏଇ ଦୁଇଟାକୁ ଆମେ ଏକାଠି କରିଦେବା। ଏ ର ପାୱାର ଏକ୍ସ ଇଣ୍ଟୁ ବି ର ପାୱାର ଏକ୍ସ। ଆମର ନିୟମ ହେଲା ଏ ବି ର ପାୱାର ଏକ୍ସ। ତାହେଲେ 2 ର ପାୱାର 20, 5 ପାୱାର 20, ତାହେଲେ 2 ଗୁଣନ 5ର ଘାତ 20 ହେଇଯିବ। 2 ଗୁଣନ 5 ଜାଣିଛେ କେତେ? 10। 10ର ଘାତ 20 ହେଲା। ବର୍ତ୍ତମାନ 4 ଗୁଣନ 10ର ଘାତ 20। 10ର ଘାତ 2 ମାନେ 100, ଏକରେ ଦୁଇଟା ଶୂନ। 10ର ଘାତ 3 ହେଲେ 1000, ଏକରେ ତିନିଟା ଶୂନ। ସେମିତି 10ର ଘାତ 20 ହେଲେ ଏକରେ 20ଟା ଶୂନ ହବ। ଯଦି 4 ଗୁଣିବା, ତାହେଲେ 4ରେ 20ଟା ଶୂନ ଆସିବ। ତାହେଲେ ଟୋଟାଲ ଅଙ୍କ ସଂଖ୍ୟା କେତେ ପଚାରିଛି? 4 ରହିଲା, ତାପରେ ଆଉ 20ଟା ଶୂନ ଅଛି। ତେଣୁ ଟୋଟାଲ ଅଙ୍କ ସଂଖ୍ୟା ହେଲା 20 ଯୁକ୍ତ 1 21। ତେଣୁ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ, ପାଞ୍ଚଟି କ୍ରମିକ ଅଯୁଗ୍ମ ସଂଖ୍ୟାର ଯୋଗଫଳ 1185 ହେଲେ ସେମାନଙ୍କୁ ନିର୍ଣ୍ଣୟ କର। ଅପସନ୍ ଏ 233, 235, 237, 239, 241। ଅପସନ୍ ବି 227, 229, 231, 233, 235। ଅପସନ୍ ସି ଆସିଲା 133, 135, 137, 139, 141। ଅପସନ୍ ଡି ହେଲା 127, 129, 131, 133 ଆଉ 135। ତମେ ଜାଣିଛ, ଯଦି ଅଯୁଗ୍ମ ସଂଖ୍ୟା ତିନିଟା ଥାଏ, ତାହେଲେ ସେମାନଙ୍କର ସମସ୍ତଙ୍କୁ ତିନିରେ ଭାଗ କଲେ ଆମେ ମଝି ସଂଖ୍ୟାଟି ପାଇବା। ଯଦି ଅଯୁଗ୍ମ ସଂଖ୍ୟା ପାଞ୍ଚଟା ରହିବ, ସେମାନଙ୍କର ସମସ୍ତଙ୍କୁ ଆମେ ପାଞ୍ଚରେ ଭାଗ କଲେ ମଝି ସଂଖ୍ୟାଟା ପାଇବା। ତାହେଲେ ସମସ୍ତ ଥିଲା 1185, ତାକୁ ପାଞ୍ଚରେ ଭାଗ କରିଦେଲେ, ତାହେଲେ ମଝି ସଂଖ୍ୟା ପାଇଗଲେ 237। ଯଦି ମଝି ସଂଖ୍ୟା ପାଇଲେ, ତା ପୂର୍ବ ସଂଖ୍ୟା ତାଠୁ ଦୁଇ କମ୍ ହବ, କାରଣ ଦୁଇଟା ଅଯୁଗ୍ମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ସବୁବେଳେ ଦୁଇ ରହୁଛି। 1, 3, 5, ତାହେଲେ ପାର୍ଥକ୍ୟ କେତେ? ଦୁଇ ରହୁଛି। ତାହେଲେ 237 ଦୁଇ ବିୟୋଗ କଲେ ତା ପୂର୍ବ ସଂଖ୍ୟା ପାଇଲେ। 235ରୁ ଦୁଇ ବିୟୋଗ କଲେ 233, ତା ପୂର୍ବ ସଂଖ୍ୟା ପାଇଲେ। ପୁଣି ଯେହେତୁ ଏଇଟା ମଝି ସଂଖ୍ୟା, ତାପରେ ମଧ୍ୟ ଦୁଇଟା ସଂଖ୍ୟା ଥିବ। ତା ପରବର୍ତ୍ତୀ ସଂଖ୍ୟା ତାର ଦୁଇ ଅଧିକା, ତାର ଦୁଇ ଅଧିକା, ଏଇଭଳିଆ ରହିଥିବ। ତ ପରବର୍ତ୍ତୀ ସଂଖ୍ୟା ଦୁଇଟା ହେଲା 237 ପ୍ଲସ୍ 2 239, ଆଉ 239 ପ୍ଲସ୍ 2 241। ସାନରୁ ବଡ଼ କ୍ରମରୁ ସଜାଡ଼ିବା। ପ୍ରଥମେ ଆସିଲା, ଏଇଟା ପ୍ରଥମ ସଂଖ୍ୟା 233, ଦ୍ୱିତୀୟ ସଂଖ୍ୟା 235, ତୃତୀୟ ସଂଖ୍ୟା ପାଇଲ 237। ସେମିତି ଚତୁର୍ଥ ସଂଖ୍ୟା ହେଲା 239 ଏବଂ ପଞ୍ଚମ ସଂଖ୍ୟା ହେଲା 241। ଅତଏବ ସଂଖ୍ୟା ଗୁଡ଼ିକ 233, 235, 237, 239, 241। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ, ଏ ଓ ବି ଗୋଟିଏ ସ୍ଥାନରୁ ଏକ ସମୟରେ ବାହାରି ବିପରୀତ ଦିଗରେ ଯଥାକ୍ରମେ 140 ମିଟର ପର ମିନିଟ୍ ଓ 160 ମିଟର ପର ମିନିଟ୍ ବେଗରେ ଚାଲିଲେ। 5 ମିନିଟ୍ ପରେ ଉଭୟ ପରସ୍ପର ଠାରୁ କେତେ ମିଟର ଦୂରରେ ରହିବେ? ଅପସନ୍ ହେଲା ଏ 1400, ବି 1500, ସି 1600, ଡି 1200। ଚିତ୍ରଟି ଲକ୍ଷ୍ୟ କର। ଏ ଓ ବି ବିପରୀତ ଦିଗରେ ଗତି ଆରମ୍ଭ କରିଛନ୍ତି। ଏ ମିନିଟକି ଯାଉଛି 160 ମିଟର, ଏ ମିନିଟକି ଯାଉଛି 140 ମିଟର। ମନେକର ଏକ ମିନିଟ୍ ପରେ ମାନେ ପରସ୍ପର ଏ ରହିଲା ଏକ୍ସ ସ୍ଥାନରେ ଆଉ ବି ରହିଲା ୱାଇ ସ୍ଥାନରେ। ତାହେଲେ ଏକ୍ସ ୱାଇ ଦୂରତା କେତେ ହେଉଛି ଲକ୍ଷ୍ୟ କର। 160 ଯୁକ୍ତ 140, 300 ମିଟର। ଯେହେତୁ ବିପରୀତ ଦିଗରେ ଯାଉଛନ୍ତି, ପ୍ରତି ମିନିଟରେ ପରସ୍ପରଠୁ 300 ମିଟର ଦୂରେଇ ଦୂରେଇ ଯିବେ। ପ୍ରଶ୍ନ ଦେଇଛି, 5 ମିନିଟ ପରେ ଉଭୟ ପରସ୍ପରଠାରୁ କେତେ ମିଟର ଦୂରରେ ରହିବେ? ଯଦି 1 ମିନିଟରେ ପରସ୍ପରଠାରୁ 300 ମିଟର ଦୂର ହେଉଛନ୍ତି, ତାହେଲେ 5 ମିନିଟରେ 300 ଗୁଣନ 5 1500 ମିଟର ଦୂରରେ ରହିବେ। ତାହେଲେ option B correct answer. Next important question. ଗୋଟେ ପରୀକ୍ଷାରେ ଗୋଟିଏ ପ୍ରଶ୍ନର ଠିକ ଉତ୍ତର ପାଇଁ 5 ମାର୍କ ଓ ଭୁଲ ଉତ୍ତର ପାଇଁ ପାଇଥିବା ନମ୍ବର 2 ମାର୍କ କାଟି ଦିଆଯାଏ। ତାମାନେ ମାଇନସ୍ ମାର୍କିଂ ଅଛି। ଯଦି ଠିକ ହେଲା 5 ମାର୍କ ପାଇବ, ଭୁଲ ହେଲେ ପାଇଥିବା ନମ୍ବରରୁ 2 ମାର୍କ କଟିଯିବ। ପରୀକ୍ଷାରେ ଗୋଟେ ପିଲା ମୋଟ 30ଟି ପ୍ରଶ୍ନର ଉତ୍ତର ଦେଇଛି ଏବଂ ସେ ସେଥିରୁ 122 ମାର୍କ ପାଇଛି। ପ୍ରଶ୍ନର ଉତ୍ତର ତମେ ଦେବ ଯେ ସେ କେତୋଟି ପ୍ରଶ୍ନର ଭୁଲ ଉତ୍ତର ଦେଇଥିଲେ। ଏ ପ୍ରଶ୍ନଟି ଗୋଟେ ଭଲ ପ୍ରଶ୍ନ। ଗୋଟେ ପ୍ରଶ୍ନର ଉତ୍ତର ଦେଲେ 5 ମାର୍କ ଅଛି। 30ଟା ପ୍ରଶ୍ନର ମୋଟ ନମ୍ବର ହେଲା 30 ଗୁଣ 5 ସମାନ 150। ପିଲାଟି ପାଇଛି ମୋଟ ନମ୍ବର 122। ତାହେଲେ ସେ କେତେ ମାର୍କ ହରେଇଛି? 150 ବିଯୁକ୍ତ 122 ସମାନ 28 ନମ୍ବର ସେ କମ୍ ପାଇଛି। ଯଦି ସେ ଗୋଟେ ନମ୍ବର ଭୁଲ କରେ, ତାହେଲେ ନମ୍ବରଟା ପାଇଁ 5 ମାର୍କ ଗଲା, ପୁଣି ପନିଶମେଣ୍ଟ ପାଇଁ 2 ମାର୍କ କଟିଲା। ତାମାନେ ଗୋଟେ ନମ୍ବର ଭୁଲ କଲେ 7 ନମ୍ବର ତାର କଟି ଯାଉଛି। ତାହେଲେ 7 ନମ୍ବର କମିଲେ ଗୋଟିଏ ପ୍ରଶ୍ନର ଉତ୍ତର ଭୁଲ। 28 ନମ୍ବର କମିଲେ 28 ହରଣ 7 ସମାନ 4। ଅତଏବ ପିଲାଟି 4ଟି ପ୍ରଶ୍ନର ଭୁଲ ଉତ୍ତର ଦେଇଛି। ଯଦି 4ଟା ପ୍ରଶ୍ନର ଭୁଲ ଉତ୍ତର ଦିଏ, ତାର ସେପଟେ 5 20 ମାର୍କ କଟିଲା ଏବଂ ପନିଶମେଣ୍ଟ ପାଇଁ 2 2 ମାର୍କ ହେଲେ 8 ମାର୍କ ହେଲା, 28 ମାର୍କ କଟିଲା। ତେଣୁ ସେ 150ରୁ 28 କମିଲେ ସେ ପାଇଛି 122 ମାର୍କ। ତେଣୁ ଠିକ ଉତ୍ତର ହେଲା ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନ, ଜଣେ ବ୍ୟକ୍ତି ନିଜ ସମ୍ପତ୍ତିର 1/3 ଅଂଶ ନିଜ ସ୍ତ୍ରୀକୁ ଦେଇ ଅବଶିଷ୍ଟ ଅଂଶ ନିଜ ପୁଅମାନଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟିଦେଲେ। ପରେ ଦେଖାଗଲା ସ୍ତ୍ରୀର ଅଂଶ ପ୍ରତ୍ୟେକ ପୁଅର ଅଂଶର 3 ଗୁଣ। ବ୍ୟକ୍ତିଙ୍କର କେତେ ଜଣ ପୁଅ ଅଛନ୍ତି? ତାହେଲେ ବ୍ୟକ୍ତି ଜଣକ ନିଜ ସମ୍ପତ୍ତିର 1/3 ଅଂଶ ନିଜ ସ୍ତ୍ରୀକୁ ଦେଇଦେଲେ, ତାହେଲେ ଅବଶିଷ୍ଟ କେତେ ରହିଲା? ସମୁଦାୟକୁ ଆମେ ସବୁବେଳେ 1 ନେଉଛେ। 1 ବିଯୁକ୍ତ 1 ବିଯୁକ୍ତ 3 ସମାନ ଲସାଗୁ ହେଲା 3, 3 ବିଯୁକ୍ତ 1 ବିଯୁକ୍ତ 3 ବା 2 ବିଯୁକ୍ତ 3। ତାମାନେ ସ୍ତ୍ରୀଙ୍କୁ ଦେଇ ସାରିଲା ପରେ ଅବଶିଷ୍ଟ ଅଂଶ ରହିଲା 2 ବିଭକ୍ତ 3। ତାହେଲେ ସ୍ତ୍ରୀଙ୍କର ଅଂଶ ଦେଲା ପ୍ରତ୍ୟେକ ପୁଅର ଅଂଶର 3 ଗୁଣ। ତାମାନେ ପ୍ରତ୍ୟେକ ପୁଅର ଅଂଶ ସ୍ତ୍ରୀଙ୍କ ଅଂଶର 3 ଭାଗରୁ ଭାଗେ ବା ସ୍ତ୍ରୀଙ୍କ ଅଂଶରେ 1 ବିଭକ୍ତ 3। ତାହେଲେ ପ୍ରତ୍ୟେକ ପୁଅର ଅଂଶ ହେବ ସ୍ତ୍ରୀଙ୍କର ଅଂଶ, ତାହେଲେ 1 ତ 3 ଗୁଣନ 1 ତ 3 ସମାନ 1 ବିଭକ୍ତ 9। ତାହେଲେ ପୁଅମାନଙ୍କର ମୋଟ ଅଂଶ ଥିଲା 2 ବିଭକ୍ତ 3। ପ୍ରତ୍ୟେକ ପୁଅ ପାଇଲେ 1 ବିଭକ୍ତ 9 ଅଂଶ। ତାହେଲେ ପୁଅଙ୍କ ସଂଖ୍ୟା ଟୋଟାଲ 2 ବିଭକ୍ତ 3, ଜଣେ ପାଇଲେ 1 ବିଭକ୍ତ 9। ତାହେଲେ 2 ବିଭକ୍ତ 3 ହରଣ 1 ବିଭକ୍ତ 9 ସମାନ 2 ବିଭକ୍ତ 3 ଗୁଣନ 9 ବିଭକ୍ତ 1 ବା 9। ତାକୁ କ୍ୟାନସଲ କଲେ 3, 2 ତିରିକି 6। ତାହେଲେ ସେ ବ୍ୟକ୍ତି ଜଣଙ୍କର 6 ଜଣ ପୁଅ ଥିଲେ। ତାହେଲେ ଅପସନରେ ଇଏ ବି ହେଉଛି ଠିକ ଆନ୍ସର।